ଆଜ୍ଞା ଜୁହାର, ମୁଇଁ ତନ୍ମୟ କୁମାର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ପଶ୍ଚିମାଂଚଲ୍ ଟିଭି ଖାସ୍ ଖବରକେ। ଆସୁନ୍ ଦେଖମା ଆଜିର କେତେଟା ଖାସ୍ ଖବର। ଦିନେକର ଲାଗି କଳାହାଣ୍ଡି ଆଦିବାସୀ ବିଦ୍ୟାଳୟ ବୁଲିଗଲେ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା। ପଦମପୁର ବାଦିକଟାନ ବିଲାତି ବାଇଗଣ ସମାବେଶ ହେଲା ପାଳନ। ପଦମପୁର ପାଇକମାଲ ବ୍ଲକର 8 ଜଣ ଚାଷୀ ଆଉ ଝାରବନ୍ଦ ବ୍ଲକ 4 ଜଣ ଚାଷୀ ବନେ ଧାନ ବିକିକରି ମିଲର୍ସଙ୍କ ଠାନୁ ପାଇଲେ ସମ୍ମାନ। ହୀରାକୁଦ ଡ୍ୟାମ୍ର ସୁରକ୍ଷା ଲାଗି ସରକାରଙ୍କ ତରଫରୁ ମନା କରାଯାଇଥିବାର ଜାଗାନୁ ଭିଡିଓ ଭାଇରାଲ କରି ନିୟମ ଭାଙ୍ଗଲେ ଓଲିଉଡର ଦୁଇ ହିରୋଇନ। ଚାନ୍ଦିପୁର ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଥିନ୍ ଆହତ ହେଇଥିବାର ଚିକିତ୍ସାରତ ଯବାନ ହେଲେ ଶହୀଦ। ସୁବର୍ଣ୍ଣପୁର ବିନକା ଥାନା ଏରିଆନ ଜୁଆ ଖେଲୁଥିବାର 11 ଜଣ ଯୁବକ ହେଲେ ଗିରଫ। ଆର୍ଏଫ୍ଆଇଏସ୍ର ହେଲ୍ପଲାଇନ୍ ନମ୍ବର ଥିନ୍ କଲ୍ କରି ଚାଷ ବାବଦେ ବୁଝି ଚାଷ କରି ଝାରସୁଗୁଡ଼ାର ଗୋଟେ ଚାଷୀ ହେଲେ ଲାଭବାନ। ଝାରସୁଗୁଡ଼ାନ ସୋମବାର ଦିନ 11 ବଜେ ଚଲୁଥିବା ଟ୍ରେନ୍ନୁ ଡେଇଁକରି 19 ବରଷର ଟୁକେଲ ହେଲେ ଆହତ। ମାଲକାନଗିରିନେ ଶହୀଦ ବାପାର ମୂର୍ତ୍ତିକେ ଗେଲ କରୁଥିବାର 1 ବର୍ଷିଆ ଜନମ ଛୁଆର ଭିଡିଓ ହେଲା ଭାଇରାଲ। ଡିସେମ୍ବର 31 ଆଗନୁ ପାନ୍ କାର୍ଡକେ ଆଧାର କାର୍ଡ ସାଙ୍ଗେ ଯୋଡ଼ବାରକେ ବାଧ୍ୟ ବୋଲି ସୂଚନା ଦେଲେ ଆୟକର ବିଭାଗ। ଏଥର ଆରଟିଓ ଅଫିସ ଆଗଡ଼େ ଲମ୍ବାରକେ ନାଇଁ ପଡ଼େ ଲାଇନ୍। ଡିଏଲ୍, ଆରସି, ଆର୍ ପରମିଟ୍ ଭଲିଆ ସବୁ ଫିଜ୍ ଥରକେ ଅନଲାଇନ୍ ଥିନ୍ ଦେଇପାରବେ ଗାଡ଼ି ଚାଲକ। ରମାଇ ଟକିଜ୍ ବଲାଙ୍ଗୀରନ ସମ୍ବଲପୁରୀ କୌଶଳୀ ଫିଲ୍ମ ଝରନ୍ ସୋମବାର ଦିନ ହେଲା ରିଲିଜ୍। ଗନ୍ଧମାର୍ଦ୍ଦନ ପାଠାଗାର ତରଫନୁ କାଇଲ ଛାତ୍ରଛାତ୍ରୀମାନଙ୍କୁ ବହି ଗଲା ବଣ୍ଟା।
ରାଜ୍ୟ କ୍ୟାବିନେଟ୍ନେ ଆଠଟା ପ୍ରସ୍ତାବକେ ମିଲଲା ମଞ୍ଜୁରୀ। ଚାଷୀମାନଙ୍କର କମାନି ବଢ଼ାବା ଲାଗି ତିନିଟା ସୋପାନ ହେବା କାର୍ଯ୍ୟକାରୀ। ଭୀମସାର ବଡ଼ ଡାକ୍ତରଖାନାନେ ସିଟି ସ୍କାନ୍ ମେସିନ୍ ହେଉଛେ ଥରକେ ଥର ଅଚଲ, ରୋଗୀ ହେଉଛନ୍ ହଇରାଣ ଆର୍ ଇତାର ଲାଭ ଉଠଉଛନ୍ ପ୍ରାଇଭେଟ ଏମ୍ଆର୍ଆଇ ସେଣ୍ଟରମାନେ। ଫସଲ ବୀମା ଟଙ୍କା ଦାବିକେ ନେଇକରି କୁଚିଣ୍ଡାଠାନେ ଚାଷୀମାନଙ୍କର ଆଇନ ଅମାନ୍ୟ ଆନ୍ଦୋଳନ, ତିନିଟା ପଞ୍ଚାୟତ ଅଫିସଠାନେ ପକାଲେ ତାଲା। ଆଏବା 19 ତାରିଖନୁ ଦେବଗଡ଼ ଜିଲ୍ଲା ପରିକ୍ରମା କରବା କ୍ଷମତା ଏକ୍ସପ୍ରେସ୍। ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଦରକାରୀ ସୁବିଧା ସୁଯୋଗ ଯୋଗାବା ଲାଗି ରହିଛେ ଇ ଏକ୍ସପ୍ରେସର ଚେଷ୍ଟା। ହୀରାକୁଦ ନିଷିଦ୍ଧାଞ୍ଚଳଠାନେ ଭିଡିଓ ବନେଇଥିବାର ଲାଗି କ୍ଷମା ମାଗଲେ ଅଭିନେତ୍ରୀ ଏଲିନା ଆର୍ ପ୍ରକୃତି ମିଶ୍ର। ବରଗଡ଼ ଶ୍ରୀ ଅରବିନ୍ଦ ସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ଆରାଧନା ଆଏବା ବର୍ଷ ମେ ମାସେ ଇସ୍ରୋ ପରିଦର୍ଶନ ଥି ଯିବାର୍ ଲାଗି ପାଇଛନ୍ ସୁଯୋଗ। ସମ୍ବଲପୁର ବିଶ୍ୱବିଦ୍ୟାଳୟନେ ଆନ୍ଥେମ୍ ସଙ୍ଗୀତ ହେବା ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ରଚିତ ଅମୃତ ସାଗର ବିନ୍ଦୁ। ଆକାଶବାଣୀ ସମ୍ବଲପୁର ତରଫନୁ ଏଫ୍ଏମ୍ ମହାନଦୀ ରବିବାର ହେଇଯାଇଛେ ଉଦ୍ଘାଟିତ। ଛତି ଚାଷ ଲୋଭ ଦେଖେଇକରି 14ଟା ଏସ୍ଏଚ୍ଜିର 50 ଲକ୍ଷ ଟଙ୍କା ଠକିକରି ନେଇଗଲେ ଚାରି ଜଣ ଲୋକ। କୁଷ୍ଠରୋଗୀମାନଙ୍କୁ ସ୍ୱାବଲମ୍ବୀ କରବାର୍ ଲାଗି ଧନକଉଡ଼ା ସମ୍ବଲପୁର ଦରବାରଠାନେ ଏସ୍ଆଇଏଲ୍ଏଫ୍ ତରଫନୁ 3 ଦିନିଆ ତାଲିମ କାର୍ଯ୍ୟକ୍ରମ ହେଇଯାଇଛେ ଅନୁଷ୍ଠିତ। ସମ୍ବଲପୁର ଆଇଆଇଏମ୍ ତରଫନୁ ଭିସା ସହଯୋଗ ଫିନଟେକ୍ ଷ୍ଟାର୍ଟଅପ୍ କର୍ମଶାଳା ହେଇଯାଇଛେ ଅନୁଷ୍ଠିତ। ଆଏବା ଫେବୃଆରୀ 22 ତାରିଖନୁ ମୂଲ ହେବା ମେଟ୍ରିକ ପରୀକ୍ଷା। ମେଟ୍ରିକ ପରୀକ୍ଷା ସାଙ୍ଗେ ସାଙ୍ଗେ ମଧ୍ୟମା ଆର୍ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଏକା ସାଙ୍ଗେ ହେବା ବୋଲି ନିଆଯାଇଛେ ନିଷ୍ପତ୍ତି।
ଆଜିର୍ ଲାଗି ଖାସ୍ ଖବର ତି ଏତ୍କି। ଜୁହାର।